ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପୁଣି ଥରେ ବାରାଣସୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯବାନଙ୍କ ଅପହରଣ ଅଭିଯୋଗକୁ ଖଣ୍ଡନ କଲା ପ୍ରତିରକ୍ଷା ବିଭାଗ। ଚିଟ୍ଫଣ୍ଡ କମ୍ପାନୀକୁ ପବ୍ଲିକ ନୋଟିସ୍, ସମୟସୀମା ମଧ୍ୟରେ ହାଜର ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ଶହୀଦନଗର ପୋଲିସକୁ ମାଡ଼ ଘଟଣା, ମୁଖ୍ୟ ଅଭିଯୁକ୍ତ ପ୍ରକାଶ ତ୍ରିପାଠୀ ଗିରଫ। ମାର୍ଚ୍ଚ 25ରୁ ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ। ପୁରା ପାକିସ୍ତାନ ଟିମ୍ ଉପରେ ଏକାକୀ ଭାରି କୋହଲି।
କନ୍ଧମାଳ କାଳିଆ ସମାବେଶରେ ଯୋଗଦାନ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭୂତିପଡ଼ାର ଶ୍ମଶାନ ଘାଟରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ସ୍ତ୍ରୀକୁ ହତ୍ୟା କରି ଜଙ୍ଗଲରେ ବାନ୍ଧିଲା ସ୍ୱାମୀ, ପୋଲିସ ପହଞ୍ଚି ନଥିବା ଅଭିଯୋଗ। ବିଜେପି ନେତା ପ୍ରଦୀପ ସାହୁଙ୍କ ପ୍ରେସମିଟ୍।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଆଗାମୀ ଲୋକସଭା ନିର୍ବାଚନ 2019ରେ ଉତ୍ତରପ୍ରଦେଶର ବାରାଣସୀ ଆସନକୁ ଲଢ଼ିପାରନ୍ତି। ଏ ବାବଦରେ ଯଦିଓ ବିଧିବଦ୍ଧ ବା ଘୋଷଣା ହୋଇନାହିଁ, ତଥାପି ଜାତୀୟ ଗଣମାଧ୍ୟମକୁ ଯାହା ସୂଚନା ମିଳିଛି, ଶୁକ୍ରବାର ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ ବୈଠକରେ ଏ ବାବଦରେ ଆଲୋଚନା ହୋଇଛି। ଗଣମାଧ୍ୟମରେ ରିପୋର୍ଟ ଅନୁସାରେ ମୋଦି ବାରାଣସୀରୁ ପୁଣି ଥରେ ନିର୍ବାଚନ ପଡ଼ିଆକୁ ଓହ୍ଲାଇବେ। ଜାମ୍ମୁ କାଶ୍ମୀରର ବଡ଼ଗାମରେ ଜଣେ ଯବାନଙ୍କୁ ଆତଙ୍କବାଦୀମାନେ ଅପହରଣ କରିଥିବା ଖବର ଆସିଲା। ତେବେ ଏହାକୁ ଖଣ୍ଡନ କରିଛି ପ୍ରତିରକ୍ଷା ବିଭାଗ। ଯବାନଙ୍କୁ ଅପହରଣ କରାଯାଇ ନଥିବା ଏବଂ ସେ ସୁରକ୍ଷିତ ଥିବା ମନ୍ତ୍ରଣାଳୟ। ଆଜି ଚିଟ୍ଫଣ୍ଡ ଠକେଇ ମାମଲାରେ 576ଟି କମ୍ପାନୀକୁ କମିଶନର ପବ୍ଲିକ ନୋଟିସ୍ ପଠାଇଛନ୍ତି। ଖବରକାଗଜ ମାଧ୍ୟମରେ ଜଷ୍ଟିସ୍ ଏ.ଏମ୍. ଦାସ 576ଟି କମ୍ପାନୀକୁ ନୋଟିସ୍ କରିଛନ୍ତି। ପବ୍ଲିକ ଦୁଇଟି କାଟେଗୋରୀର କମ୍ପାନୀକୁ ଏହି ନୋଟିସ୍ ପଠାଯାଇଛି। ଠିକଣା ଥାଇ ମଧ୍ୟ ହାଜର ହେଉନଥିବା 199 କମ୍ପାନୀ ଏବଂ ଠିକଣା ନଥାଇ ହାଜର ହେଉନଥିବା 377ଟି କମ୍ପାନୀକୁ। ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ଓ ଓଏମ୍ଆର୍ ସିଟ୍ ଗାଏବ ଘଟଣା ସହ ଚର୍ଚ୍ଚାରେ ରହିଥିବା ପରୀକ୍ଷା ଗତକାଲି ସରିଛି। ଆସନ୍ତା 25ରୁ ଖାତା ମୂଲ୍ୟାୟନ ଆରମ୍ଭ ହେବ। ଗତକାଲି ମ୍ୟାଟ୍ରିକ୍ ପରୀକ୍ଷା ଶେଷ ହୋଇଛି। ଆସନ୍ତା 25ରୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଆରମ୍ଭ ହୋଇ ଏପ୍ରିଲ 5ରେ ସରିବା ନେଇ ବୋର୍ଡ ପକ୍ଷରୁ ସମ୍ଭାବନା କରାଯାଇଛି। ଏ ନେଇ ଯେମିତି କୌଣସି ତ୍ରୁଟି ନ ହୁଏ, ତେଣୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଶହୀଦନଗର ଥାନାରେ ପଶି ଭଙ୍ଗାରୁଜା ଓ ପୋଲିସ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ଆଜି ପୋଲିସ ମାଷ୍ଟର ମାଇଣ୍ଡକୁ ଧରିବାରେ ସଫଳ ହୋଇଛି। ମୁଖ୍ୟ ଅଭିଯୁକ୍ତ ବିଜୁ ଜନତା ଦଳର ଯୁବନେତା ପ୍ରକାଶ ତ୍ରିପାଠୀଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ପୋଲିସ ଆଜି ପ୍ରକାଶକୁ କୋର୍ଟ ଚାଲାଣ କରିବା ପୂର୍ବରୁ ଏହି ମାମଲାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାର ମାଷ୍ଟର ମାଇଣ୍ଡ ବିଜୁ ଜନତା ଦଳର ଯୁବନେତା ପ୍ରକାଶ ତ୍ରିପାଠୀ। ଶୁକ୍ରବାର ରାଞ୍ଚିରେ ଅଷ୍ଟ୍ରେଲିଆ ବିରୋଧରେ ଖେଳାଯାଇଥିବା ସିରିଜର ତୃତୀୟ ଦିନିକିଆର ଭାରତକୁ ପରାଜୟ ଗ୍ରହଣ କରିବାକୁ ପଡ଼ିଛି। କିନ୍ତୁ ବିରାଟ କୋହଲି ପୁଣି ଥରେ ନିଜର ଉନ୍ନତ ମାନର ବ୍ୟାଟିଂର ପ୍ରଦର୍ଶନ କରି କ୍ରିକେଟର ଭଗବାନ କୁହାଯାଇଥିବା ସଚିନ ତେନ୍ଦୁଲକରଙ୍କ ମାନ ପକାଇ ଦେଇଥିଲେ। ବର୍ଷ 2017ରୁ ଦେଖିବା ଯଦି, ବିରାଟ କୋହଲି ଦିନିକିଆ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 15 ଶତକ ଲଗାଇ ସାରିଛନ୍ତି, ଯେତେବେଳେ କି ଏହି ସମୟ ମାଧ୍ୟମରେ ଦକ୍ଷିଣ ଆଫ୍ରିକାର ପୁରା ଟିମ୍ ଶତକ କରିନି। ସେହିପରି ଏହି ସମୟରେ ପାକିସ୍ତାନର ସବୁ ଖେଳାଳି ମିଶି 14ଟି ଶତକ ହାସଲ କରିଛନ୍ତି। Bureau report, PTV news.
Kandhamal ଜିଲ୍ଲା କେ ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଂହ ଗ୍ରାମ ପଞ୍ଚାୟତରେ କାଳିଆ ସମାବେଶରେ ଯୋଗ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ରସାଲ ଫିଲିପ, ଭାଗୀରଥୀ ପ୍ରଶାନ୍ତ ଅରୁଣଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ପାଇବାର ମୁଖ୍ୟମନ୍ତ୍ରୀ ଇଏ। ତାଙ୍କର ହାତ ହଲିଲେ ଆପଣମାନଙ୍କର ମନ ଚହଲେ, ଭଲ ପାଇବା ବଢେ, ଶ୍ରଦ୍ଧା ସମ୍ମାନ ବଢେ। ଆଜି ଏଠି କନ୍ଧମାଳ ମାଟି ପ୍ରତିପାଦିତ କରିଛି କେତେ ଭଲ ପାଏ ସେ ତାର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ସଦା ସର୍ବଦା ବିଗତ 19-20 ବର୍ଷ ହେଲାଣି କେବଳ ଓଡ଼ିଶାବାସୀଙ୍କ କଥା ଭାବି ଚାଲିଛନ୍ତି। ସେମିତିଆ ଜଣେ ମୁଖ୍ୟମନ୍ତ୍ରୀ ଆମକୁ ମିଳିଛନ୍ତି। ଇଏ ଆମ ଓଡ଼ିଶା ପାଇଁ ଗୋଟେ ସୁଖର କଥା, ଗର୍ବର କଥା।
ಇದೇ ತಾಸ ಬ್ರೀಸ ಬಾಡಿಗಿ ಬಸೆಲು ಎಂಗ ತಾಸಗಟ್ಟಿ ಲೋಕುರಿ ಮೇಲಸೆಲು ಮೈ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟଣ୍ଡି ତେଞ୍ଜୁ ପୁନି ଯୋଜନା।
ଆଜି କାଳିଆ ସାରା ଭାରତରେ କୃଷକମାନଙ୍କ ପାଇଁ ସବୁଠାରୁ ଭଲ ଯୋଜନା, ଯାହା ଭାରତରେ ବଡ଼ ବଡ଼ ଅର୍ଥନୀତି।
ଏଥିରେ କୃଷି, ଶ୍ରମିକ, ଭୂମିହୀନ, ଭାଗ ଚାଷୀ ଓ ଛୋଟ ଚାଷୀଙ୍କ ପାଇଁ ସବୁ ସୁବିଧା ରହିଛି। ଗରିବୀ ଦୂର କରିବାରେ ଏହା ଏକ ଅମୋଘ ଅସ୍ତ୍ର। ଆପଣ କାଳିଆ ଯୋଜନାରେ ସାମିଲ ହୋଇଥିବା ଜାଣି ମୁଁ
ମାନେ ଅସମୟରେ ଯେତେବେଳେ ପଇସା ଦରକାର, ସେତେବେଳେ ଠିକ୍ ସମୟରେ ଚାଷୀମାନଙ୍କ ପାଖରେ ପଇସାଟି ପହଞ୍ଚି ପାରିଛି।
ଚାଷୀଙ୍କର ଯଦି ପ୍ରକୃତ ବନ୍ଧୁ କିଏ ଥାଏ, ତାହେଲେ ନବୀନ ବାବୁ। ଆଉ ସାରା ଭାରତରେ ନବୀନ ବାବୁ ଏଇ କାଳିଆ ଯୋଜନାରେ ବହୁତ ପ୍ରଶଂସା ପାଇଲେ।
ଆଜି ଏଇଠି କନ୍ଧମାଳ।
20 ବର୍ଷ ହେଲାଣି ଏ ଜିଲ୍ଲା ପ୍ରତି ଭାବିଛନ୍ତି, କେବେ କେହି ଭାବିନଥିଲେ, କେବେ କେହି ସ୍ୱପ୍ନରେ ମଧ୍ୟ ଚିନ୍ତା କରିନଥିଲେ। ଇଏ ଭଲ ପାଇବାର କାଗଜ ଟୁକୁଡ଼ା ଉଡ଼ି ଉଡ଼ି ଗୋଟିଏ କଥା କହୁଛି ଯେ ଏମିତି ମୁଖ୍ୟମନ୍ତ୍ରୀ ହିଁ ଆମର ଲୋଡ଼ା, ଏମିତି ମୁଖ୍ୟମନ୍ତ୍ରୀ ହିଁ।
ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ବିକାଶ ପୁରୁଷ, ସିଏ ଆଜି ମିଶନ ଶକ୍ତି ନାମରେ, କାଳିଆ ଯୋଜନା ନାମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କେ ନୂଆଗାଁ ମହାସିଂଠାରେ ଲକ୍ଷଠୁ ଉର୍ଦ୍ଧ୍ୱ ଲୋକ ଆପଣମାନେ ଦେଖିପାରୁଥିବେ। ତାଙ୍କ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କଠୁ ବାର୍ତ୍ତା ଶୁଣିବା ପାଇଁ, ତାଙ୍କଠୁ ଦୁଇ ପଦ ଶୁଣିବା ପାଇଁ, ଏ ଯୋଜନାର ଲାଭ ନେବା ପାଇଁ ସମସ୍ତେ ଆଜି ତାଙ୍କର ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି।
କେନୁଆଗାଁ ବ୍ଲକରେ ଆପଣ କୋଉଠୁ ଆସିଥିଲେ ତା ଉପରେ କିଛି କୁହନ୍ତୁ।
ମୋର ନାଁ ହେଉଛି ସବିତା ମଲ୍ଲିକ, କନ୍ଧମାଳ ଡିଷ୍ଟ୍ରିକ୍ଟର କଠୋଡ଼ ବ୍ଲକର ଚେୟାରପର୍ସନ୍। ମୁଁ ଆଜି ଏହି କାଳିଆ ଯୋଜନା ଉପରେ ଏକ ଯେଉଁ କେନୁଆ ଗାଁରେ ହେଇଛି, ଆମେ ବହୁତ ଗର୍ବ ଅନୁଭବ କରୁଛୁ ମୁଖ୍ୟମନ୍ତ୍ରୀକୁ। ଏ ଲାଷ୍ଟ ପର୍ଯ୍ୟାୟରେ ଆମେ ଆସି ସମସ୍ତଙ୍କୁ ମା ମହିଳା ସଶକ୍ତିକରଣରୁ ଆରମ୍ଭ କରିକି ଆମ କାଳିଆ ଯୋଜନାରେ ଯେତିକି ଆମର ଅଛନ୍ତି, ସେମାନେ ଯେଉଁ ବହୁତ ସେ ତାଙ୍କର ପ୍ରଫିଟ୍ ପାଇଥିବାର ସେ ନିଜେ କହିଛନ୍ତି। ଆଉ ସେଥିରେ କିଛି ଆମେ କାହାକୁ ବୁଝେଇବାର କିଛି ଆବଶ୍ୟକତା ନାହିଁ, କାରଣ ସେ ନିଜେ ପ୍ରକାଶ କରିଛନ୍ତି। ସେଥିପାଇଁ ଆମେ ଆଜି ବହୁତ ଖୁସି ଅଟୁ ଏହି କନ୍ଧମାଳ ଡିଷ୍ଟ୍ରିକ୍ଟର ବାଲିଗୁଡ଼ା ବ୍ଲକର ମୁଖ୍ୟମନ୍ତ୍ରୀ ଆସିଥିବା।
କ'ଣ କହିବେ ଆଜି ଆପଣଙ୍କ ବ୍ଲକରେ, ଯେହେତୁ ଆପଣ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଆଜି ଆପଣଙ୍କ ବ୍ଲକରେ ଯେଉଁ କାଳିଆ ସମାବେଶ ହେଇଥିଲା, ଆଉ ତା ଉପରେ ଆପଣ କ'ଣ କହିବେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କ'ଣ ଘୋଷଣା କଲେ ତା ଉପରେ କିଛି କୁହନ୍ତୁ।
ଠିକ୍ ଅଛି, ଦେଖନ୍ତୁ, ଆଜି କନ୍ଧମାଳ ଜିଲ୍ଲାର କନୁଆଗାଁ ଏଇ ମାସିଂ ପଡ଼ିଆରେ ଆଜି ଚାଷୀ ସମାବେଶ ବା କାଳିଆ ଯୋଜନା ଉପରେ ହେଇଥିଲା, ଯାହାକି ଆମେମାନେ ସରକାରଙ୍କର ଏଇ କାଳିଆ ଯୋଜନା ଉପରେ ସମସ୍ତେ ଜାଣିଛନ୍ତି। ଆଜି ଏହି ସମାବେଶରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ଯୋଗ ଦେଇଥିଲେ, ଯାହାକି କନ୍ଧମାଳ ଜିଲ୍ଲା ପାଇଁ ଅତି ଗର୍ବର କଥା। ଯାହା ଆଜି ଆମେ ଏଇ କାଳିଆ ଯୋଜନା ମାଧ୍ୟମରେ ବିଭିନ୍ନ ସରକାରଙ୍କ ଯୋଜନା ଆସୁଛି, ଆମେ ପ୍ରତ୍ୟେକ ଚାଷୀ ଭାଇମାନେ ପାଉଛନ୍ତି। ଏବଂ ଆଜି ମିଶନ ଶକ୍ତି ଯେଉଁଟାକି SHG group, ସେମାନେ ମଧ୍ୟ ତାଙ୍କର ସରକାରଙ୍କ ମାଧ୍ୟମରେ ଯେଉଁ ସୁବିଧାମାନ ପାଉଛନ୍ତି, ନିଜ ନିଜର ଆର୍ଥିକ ନିଜେ କେମିତିକି ତିଆରି କରି ନିଜର ପେଟ ନିଜେ ନିର୍ବାହ କରିବା ପାଇଁ ଏହି ସରକାରଙ୍କର ବିଭିନ୍ନ SHG ମାଧ୍ୟମରେ ଯେଉଁ ସୁଯୋଗ ଆସୁଛି, ତାହା ଆଜି ଲାଭବାନ ହେଇ ଆଜି ଏହି ସମାବେଶରେ ଆଜି ପ୍ରଣିପାତ କରିଛନ୍ତି, ଦେଖେଇଛନ୍ତି। ପ୍ରକୃତ ଚାଷୀମାନେ ଏଇ କନ୍ଧମାଳ ଜିଲ୍ଲାରେ ଅଧିକ ମାତ୍ରାରେ ଅଛନ୍ତି। ଆଗାମୀ ପାଇଁ ପୁଣି ଏଇ ଚାଷୀ ଭାଇମାନେ ନିଶ୍ଚୟ ଏଇ କାଳିଆ ଯୋଜନାରେ ଅଧିକ ଲାଭବାନ ପାଇବେ।
ମୁଁ ଗୋଟେ ପଚାରିବି ଚେୟାରମ୍ୟାନ୍ ସାର୍, ଗୋଟେ ବିଷୟ କୁହନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଆମର କନ୍ଧମାଳରୁ ଆସିଲେ ଆପଣ କେନୁଆଗାଁ ବ୍ଲକରେ, ଏ ପ୍ରଭାବ ଇଲେକ୍ସନରେ ଏହିପରି ଆପଣମାନଙ୍କୁ ସହଯୋଗ କରିବେ କି?
ହଁ, ନିଶ୍ଚୟ ଏଇଟା ସହଯୋଗ କରିବ, ପ୍ରଭାବ ପଡ଼ିବ।
କୁମୁଦିନ ଦିଗାଲ, ପ୍ରେସିଡେଣ୍ଟ, ପ୍ରଗତି ମହିଳା ଜିଲ୍ଲା ମିଶନ ଶକ୍ତି କନ୍ଧମାଳ। ଆମେ ସାର୍ କେବେ ଭାବିନଥିଲୁ ଯେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ଆମେ ମାନପତ୍ର ପାଇବୁ ବୋଲି। ଯେହେତୁ ଆଜି ସ୍ୱୟଂସହାୟକ ଗୋଷ୍ଠୀ ଗାଁ ମାଧ୍ୟମରେ କରିକି, ପଞ୍ଚାୟତ ଲେଭେଲରେ ଫେଡେରେସନ କରିକି, ମହାସଂଘ ଯାକ କରିକି, ପୁଣି ବ୍ଲକ ଲେଭେଲରେ ହେଇକି ଡିଷ୍ଟ୍ରିକ୍ଟ ଲେଭେଲରେ ଗଲୁ, ଆଉ ମିଶନ ଶକ୍ତି ସହାୟତାରେ ସ୍ୱୟଂସହାୟକ ଗୋଷ୍ଠୀ କରିଥିଲୁ ବୋଲି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସମ୍ମାନ ଦେଇକି ଏଇ ମାନପତ୍ର ଦେଇଥିବାରୁ ଆମେ ବହୁତ କ୍ରେଡିଟ୍ ଅଛୁ ଆଉ ଗର୍ବିତ ବି ଅଛୁ।
ଆପଣ କେଉଁ ବ୍ଲକରୁ ଆସିଥିଲେ?
ମୁଁ ଉଦୟଗିରି ବ୍ଲକରେ
ଆଚ୍ଛା, ଆପଣଙ୍କୁ ସମ୍ମାନ ଦେଲେ, ଆପଣ ତା ପୂର୍ବରୁ କ'ଣ କରିଥିଲେ, କାହିଁକି ଆଜି ସମ୍ମାନ କାହିଁକି ପାଇଲେ?
କରିଥିଲି। ନିଶା ନିବାରଣ, ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା, ରାସ୍ତାଘାଟ ନିର୍ମାଣ, ନିଶା ନିବାରଣ, ପରସ୍ପର ଭିତରେ ସୁସମ୍ପର୍କ ସ୍ଥାପନ। ଆଉ କେବଳ ସେତିକି କରୁନି, ଯେଉଁ ଥାନା, କୋର୍ଟ, କଚେରୀ ବା ମେଡ଼ିକାଲରେ କୌଣସି ସମସ୍ୟା ହେଉଛି ଆମ ମା ବାପାଙ୍କର, ସମସ୍ତଙ୍କର, ପୁଅ ଝିଅ ସମସ୍ତଙ୍କର କହିଲେ ସେଇ ସମସ୍ୟା ସମାଧାନ କରିବା ପାଇଁ ମୁଁ ଶୀଘ୍ର ଯାଉଛି। ଇଭେନ୍
ଆଚ୍ଛା, ଆପଣ ଏଥିରେ ବନ୍ଦ କରିବେ ନା ଏଇ ଆପଣ ଯେଉଁଟାକି ପ୍ରୟାସ ଜାରି ରଖିଛନ୍ତି ଏଇଟା ସବୁ ଆଉ ସବୁବେଳେ ଆପଣ ଏମିତି ଲାଗି ରଖୁଥିବେ?
ଏଇ ଜାରି ସବୁବେଳେ ଆମ ରହିଥିବ। ମଲେ ବି ଆମର ଆତ୍ମା ଚାଲିଯିବ, ଶରୀର ଚାଲିଯିବ, କିନ୍ତୁ ଆତ୍ମା ଏଇ ଓଡ଼ିଶା ମାଟି ପାଇଁ କାମ କରିବ।
କ'ଣ କହିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଯେଉଁ ପୁରସ୍କୃତ କଲେ ତା ବଦଳରେ ଆପଣ କ'ଣ କହିବେ?
ଆଜ୍ଞା,
ଏଇ ଯୋଉ ପୁରସ୍କୃତ ଯୋଉ ପାଇଛନ୍ତି, ତା ଉପରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ପୁରସ୍କୃତ ଯୋଉ ଦେଇଛନ୍ତି ତା ଉପରେ ମୁଁ କ'ଣ କହିବାକୁ ଚାହୁଁଛି, କେବେ ବି ଆମେ ପାଇନଥିଲୁ ଏ ମାନପତ୍ର, ତ ଆଜି ତାଙ୍କ ମାଧ୍ୟମରେ ପାଇଛୁ, ତ ତାଙ୍କରି ପାଇଁ ହିଁ ଆମେ କାମ କରିବୁ ବୋଲି ଆମର ଉଦ୍ଦେଶ୍ୟ।
ଏଇ ଯୋଉ ପୁରସ୍କୃତ ପାଇଁ ଆପଣମାନଙ୍କୁ ଆହ୍ୱାନ କରିଥିଲେ ବୋଲିକି ଆସିଥିଲେ ନା ଆପଣ ଶୁଣିକି ଆସିଥିଲେ?
ନାଇଁ, ଏଇ ପୁରସ୍କାରର କୌଣସି କଥା ଆମକୁ କହିନଥିଲେ। ଏଇଠିକି ଆସିଲା ପରେ ଆମେ ଦେଖିଲୁ, ଆମେ ଭାବିଲୁ ଏଇଟା ଦେଖାଇଲା ପରେ ବୋଧେ ନେଇଯିବେ ବୋଲି। ତେଣୁକରି କମିଶନରଙ୍କୁ ମୁଁ ପଚାରିଲି ଆଉ ସେକ୍ରେଟାରୀଙ୍କୁ, ସାର୍ ଏଇଟା ନିଅନ୍ତୁ ରଖନ୍ତୁ, କହିଲେ ନାଇଁ ଆପଣଙ୍କୁ ମାନପତ୍ର ଦେଇଛନ୍ତି, ଆପଣ ନେବେ ବୋଲି।
ଆଚ୍ଛା, ମୋଟାମୋଟି ଭାବରେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ କାଳିଆ ଯୋଜନା ଆପଣଙ୍କୁ କେମିତି ଲାଗୁଛି?
କାଳିଆ ଯୋଜନା ବହୁତ ଭଲ ଲାଗୁଛି। ଯେଉଁ ଚାଷୀମାନେ ଚାଷ ଟାଇମରେ ପଇସା ପାଉନଥିଲେ, ସାର ଇଭେନ୍ ମଞ୍ଜି ସବୁ ଆଣିକି ଚାଷ କରିବାକୁ, ତ କାଳିଆ ଯୋଜନାରେ ଯେଉଁ 5 କିସ୍ତିରେ 25,000 ଦେବେ, ସେଇଟା ଭଲ ଯୋଜନା ନା।
ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଂ ଗ୍ରାମ ପଞ୍ଚାୟତରେ ଆଜି କାଳିଆ ସମାବେଶ ଅନୁଷ୍ଠିତ କରାଯାଇଥିଲା। ଆଜି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗଦାନ କରିଥିଲେ। ଏହି ସମୟରେ କନ୍ଧମାଳର ବିଭିନ୍ନ ବ୍ଲକର ତଥା ବିଭିନ୍ନ ଗ୍ରାମ ପଞ୍ଚାୟତର ଲକ୍ଷାଧିକ ଲୋକ ସମାଗମ ହୋଇଥିଲେ। ଏହି ସମୟରେ ଦେଖିବାକୁ ମିଳୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାର ଯାହାକି ଲୋକାର୍ପଣ କରିଥିଲେ, ଯାହାକି ଲୋକମାନଙ୍କ ପାଇଁ ସୁବିଧା ଯୋଗାଇଥିଲେ, ଆଜି ତାହା ମଧ୍ୟ ସେ ଏହି ସ୍ଥାନରେ ସେ ଲୋକମାନଙ୍କ ମଧ୍ୟ ସେ ପ୍ରକାଶ କଲେ। ତା ସହିତ ଆମେ ଯେତିକି ପଚାରିବା ବୁଝୁଥିଲୁ, ଗ୍ରାମବାସୀ ଲୋକମାନେ ଯେତିକି ଆସିଥିଲେ ସେମାନେ ଏକ ଆନନ୍ଦର ସହିତ ସେମାନେ ଲହରୀ ଉଠିଥିଲେ ଏବଂ ଆନନ୍ଦର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବର୍ତ୍ତମାନ ଆମମାନଙ୍କ ମଧ୍ୟ ଅନେକ ଲୋକ ବି ଅଛନ୍ତି। ବର୍ତ୍ତମାନ ବି ଲୋକମାନଙ୍କର ଯିବାର ରାସ୍ତା ସରିନାହିଁ। ଲୋକମାନେ ମଧ୍ୟ ଏ ସ୍ଥାନରେ ଅନେକ ଲୋକ ଭିଡ଼ ହେଇକି ଜମିଛନ୍ତି। କନ୍ଧମାଳ ବାଲିଗୁଡ଼ାର ଫିଲିପ କୁମାର ଦିଗାଙ୍କ PTV news.
Tangi Choudwar block ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତରେ ବିଜେପିର କଟକ ଜିଲ୍ଲା କୃଷକ ମୋର୍ଚ୍ଚା ତତ୍ତ୍ୱାବଧାନରେ ପ୍ରଦୀପ ସାହାଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଶ୍ରୀ ଶାହା ଆଠଗଡ଼ରେ ଦୀର୍ଘ ଦିନ ଧରି ବିଜେପିର କାର୍ଯ୍ୟକର୍ତ୍ତା ତୁଲାଇଛନ୍ତି। ତେଣୁ ପ୍ରଦୀପ ଶାହା ଆଠଗଡ଼ ନିର୍ବାଚନ ମଣ୍ଡଳୀ ବିଜେପି ଦଳରେ ଟିକେଟ୍ ପାଇଲେ ବିଜେଡିକୁ ହରାଇ ଜିତିବେ ବୋଲି ଆଶା ରଖିଛନ୍ତି।
ପରିଚୟ।
ପାର୍ଟିର କଟକ ଜିଲ୍ଲାର କୋଷାଧ୍ୟକ୍ଷ ଦାୟିତ୍ୱରେ ମୁଁ ଅଛି। ତା ସହିତ ଆଠଗଡ଼ର କୃଷକ ମୋର୍ଚ୍ଚାର ସଂଯୋଜକ ଦାୟିତ୍ୱରେ ମଧ୍ୟ ମୁଁ ଅଛି।
କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି?
ଏ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବିଗତ 30 ବର୍ଷ ଧରି ଯେଉଁ ବିଜେଡ଼ିର ଏକଛତ୍ରବାଦ ଶାସନ ଚାଲିଛି, ରାଜା ସ୍ୱାଇଁର ଯେଉଁ ଗୁଣ୍ଡାରାଜ ଚାଲିଛି, ଯେଉଁ ଗୁଣ୍ଡାରାଜ କି ଆଜି ଏଠାକାର ଅଧିବାସୀମାନଙ୍କୁ, ଏଠାକାର ଲୋକମାନଙ୍କୁ ଭୟଭୀତ କରେଇଛି, ଲୋକମାନଙ୍କୁ ମୁହଁ ଖୋଲିବା ପାଇଁ ଆଉ ସାହସ ନାହିଁ। ଏ ରାଜା ସ୍ୱାଇଁର ବିରୋଧରେ ଯେଉଁ ଜନାନ୍ଦୋଳନ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଭଳିଆ କାର୍ଯ୍ୟକ୍ରମ ଜାରି ରଖିଛି, ମୁଁ ବି ଜଣେ ଆଶାୟୀ ପ୍ରାର୍ଥୀ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛି ଯେ ଆଠଗଡ଼ବାସୀ କେତେ ଦୂର ମୋତେ ଗ୍ରହଣ କରିବେ ଏବଂ ଏ ରାଜା ସ୍ୱାଇଁକୁ ହଟେଇବା ପାଇଁ କେତେ ଦୂର ମୋତେ ସାହାଯ୍ୟ କରିବେ। ଇଏ ହେଉଛି ଆକ୍ଚୁଆଲି ମୋର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କୁ ଡାକିବା ପାଇଁ।
କ'ଣ ରହିଛି ଯେଉଁ କ'ଣ ପାଇଁ ଆପଣ ଏଇ ରାଜା ସ୍ୱାଇଁଙ୍କ ବିରୁଦ୍ଧରେ, ରାଜା ସ୍ୱାଇଁଙ୍କ ଗୁଣ୍ଡା ଶାସନ ଚଳେଇଛନ୍ତି ବୋଲି କାହିଁକି ଅଭିଯୋଗ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, କ'ଣ ଆଜି ଆଠଗଡ଼ ଗୋଟିଏ ବହୁତ ପୁରୁଣା ନିର୍ବାଚନୀୟ, ଯେଉଁଠି ଏଠାକାର ବହୁତ ମାନ୍ୟଗଣ୍ୟ ବିଦ୍ୟମାନ ବ୍ୟକ୍ତିମାନେ ଏଇ ନିର୍ବାଚନ ମଣ୍ଡଳୀରୁ ଯାଇଛନ୍ତି ସେଣ୍ଟରକୁ। ଆପଣ ଦେଖନ୍ତୁ, 30 ବର୍ଷର ଜଣେ ବିଧାୟକ, କିନ୍ତୁ ତାଙ୍କୁ ତାଙ୍କ ଦଳ ବି ବୋଧେ ଭଲ ପାଉନାହିଁ। ଆଜି ତାଙ୍କ ଦଳ ଗୋଟେ ମନ୍ତ୍ରୀ ପଦବୀ ତାଙ୍କୁ ଦେଇନାହାନ୍ତି। ଆଉ ଦେଖନ୍ତୁ, ଆପଣ ଦେଖନ୍ତୁ, ତିଗିରିଆରେ ଥିବା ଜଗନ୍ନାଥ ସୂତାକଳଠୁ ଆରମ୍ଭ କରି ବହୁତ ବୃହତ୍ତମ ଷ୍ଟାଡିୟମ, ତା ସହିତ ଶୀତଳ ଭଣ୍ଡାର, କୌଣସି କାମ ଆଜି ଆଠଗଡ଼ରେ ହେଇପାରିନାହିଁ ବିଗତ 30 ବର୍ଷ ଭିତରେ। ତା ସହିତ ସ୍ୱାସ୍ଥ୍ୟ ତ ବିପର୍ଯ୍ୟୟ ପରିସ୍ଥିତିରେ ପଡ଼ିଛି। ଏଠି କେବଳ ପିସିର କାରବାର ଚାଲିଛି ଆଉ ଗୁଣ୍ଡାରାଜ ହିଁ ଚାଲିଛି।
ତେବେ କ'ଣ ଆପଣ ଭାବୁଛନ୍ତି ରାଜାଙ୍କର ଏ ଯେଉଁ ଗୁଣ୍ଡାରାଜ ଶାସନକୁ ହଟେଇକି ଆପଣ ପ୍ରତିନିଧିତ୍ୱ କରିବେ ବୋଲି ଆଶା କରୁଛନ୍ତି?
100% ତାର ସମସ୍ତ ଗୁଣ୍ଡାରାଜକୁ ଆମେ ଏଠି ବନ୍ଦ କରେଇଦେବୁ। ଆଜି ଆମର ଏଇ 5 ପଞ୍ଚାୟତ ଭିତରେ ଦେଖନ୍ତୁ, ବିଭିନ୍ନ ସମୟରେ ଏବେ ଦେଖନ୍ତୁ, ଗତକାଲି 2 ଦିନ ତଳେ ସେ ଗୋଟେ ଫଳକ ଆମର ଖୁଣ୍ଟୁଣି ମଣ୍ଡଳରେ ତିଆରି କଲେ। ଦେଖନ୍ତୁ, ଆପଣମାନେ ନ୍ୟୁଜ୍ ପାଇଥିବେ, ସେ ଫଳକଟାକୁ ଲୋକମାନେ ଭାଙ୍ଗି ଦେଇଛନ୍ତି। ତାମାନେ ଲୋକଙ୍କର କେତେ ଆକ୍ରୋଶ ଆଜି ରାଜା ସ୍ୱାଇଁ ଉପରେ। ତେଣୁ ନିଶ୍ଚିନ୍ତ ଭାବରେ ଲୋକ ଏଠି ବିଜେଡ଼ିକୁ ଆଉ ଭଲ ପାଉନାହାନ୍ତି, ରାଜା ସ୍ୱାଇଁକୁ ଆଉ ଭଲ ପାଉନାହାନ୍ତି। ତେଣୁ ଯଦି ଭାରତୀୟ ଜନତା ପାର୍ଟି ମୋତେ ନେତା ରୂପରେ ସ୍ୱୀକାର କରି ମୋତେ ନେତୃତ୍ୱର ଭାର ଦିଏ, ତାହେଲେ ମୋର ଯେଉଁ ଦୃଢ଼ ଇଚ୍ଛାଶକ୍ତି ଅଛି, ଦୃଢ଼ ଇଚ୍ଛାଶକ୍ତି ବଳରେ ମୁଁ ନିଶ୍ଚିନ୍ତ ଭାବରେ ରାଜା ସ୍ୱାଇଁକୁ ଏଠି ପରାସ୍ତ କରିବି।
ଧନ୍ୟବାଦ।
ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, PTV news.
ଆଜି ବଲାଙ୍ଗୀର ବିଭୂତିପଡ଼ାଠାରେ ଥିବା ଶ୍ମଶାନ ଘାଟର ଭିତ୍ତିପ୍ରସ୍ତର କରିଛନ୍ତି ବିଧାୟକ ନରସିଂହ ମିଶ୍ର। ତେବେ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବିଭୂତିପଡ଼ା ସ୍ଥିତ ଶ୍ମଶାନ ଘାଟର ଉନ୍ନତିକରଣ ପାଇଁ ଆଜି ଶୁଭ ଦେଇଛନ୍ତି, ଯେଉଁଥିରେ କଂଗ୍ରେସର ଶତାଧିକ କର୍ମୀ ସାମିଲ ହୋଇ ବ୍ରାହ୍ମଣପଡ଼ା ଛକଠାରୁ ଏକ ବିଶାଳ ରାଲିରେ ବାହାରି ବିଭୂତିପଡ଼ା ଶ୍ମଶାନ ପର୍ଯ୍ୟନ୍ତ ଯାଇଥିଲେ, ଯେଉଁଥିରେ କଂଗ୍ରେସ ଦଳର ବରିଷ୍ଠ କର୍ମୀ ଓ ବହୁ ସଂଖ୍ୟାରେ ମହିଳା କର୍ମୀ ମଧ୍ୟ ସାମିଲ ଥିଲେ, ଯାହା ଦୀର୍ଘ ଦିନରୁ ବଲାଙ୍ଗୀରର ଜନସାଧାରଣଙ୍କ ଅନୁରୋଧ ତଥା ଦାବି ଥିଲା। ଏହାର ପୁନଃ ଉଦ୍ଧାର ପାଇଁ ଯାହା ରାଜ୍ୟ ସରକାର 1 କୋଟି ଟଙ୍କା ବ୍ୟୟ ଅଟକଳ ମଞ୍ଜୁର କରିଥିଲେ, ହେଲେ ଏପର୍ଯ୍ୟନ୍ତ କାହାର କାରୁକାର୍ଯ୍ୟ ହୋଇନଥିଲା। ତେବେ ଆଜି ଏହାର ଭିତ୍ତିପ୍ରସ୍ତରର ଉନ୍ନତିକରଣ ପାଇଁ ଶୁଭ ଦେଇଛନ୍ତି ବଲାଙ୍ଗୀର ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ 50 ଲକ୍ଷ ଟଙ୍କା ଦିଆଯାଇଛି ବିଭୂତିପଡ଼ା ଶ୍ମଶାନର ଉନ୍ନତିକରଣ ପାଇଁ, ଯାହା ସହରର ସବୁଠୁ ବଡ଼ ଉପଲବ୍ଧି ହେବ ଏବଂ ଏହାର ଉନ୍ନତିକରଣ ପାଇଁ ବଲାଙ୍ଗୀର ରାସ୍ତା ଓ କୋଠାବାଡ଼ି ବିଭାଗ କାର୍ଯ୍ୟ ଭାର ତୁଲାଇବ ବୋଲି ସୂଚନା ଦେଇଛନ୍ତି ଶ୍ରୀ ମିଶ୍ର।
ବଲାଙ୍ଗୀରବାସୀଙ୍କର ଅନୁରୋଧ କ୍ରମେ ରାଜ୍ୟ ସରକାର 1 କୋଟି ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଶ୍ମଶାନ ଘାଟର ବିକାଶ କରିବା ପାଇଁ ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ। ପ୍ରଥମ କିସ୍ତିରେ 50 ଲକ୍ଷ ଟଙ୍କା ଆସି ବହୁତ ଦିନ ହେଲା ପଡ଼ି ରହିଥିଲା। ଯାହା ହଉ, ଧନ୍ୟବାଦ ଦେଉଛି ବଲାଙ୍ଗୀର ମ୍ୟୁନିସିପାଲିଟିକୁ, PWD ଡିପାର୍ଟମେଣ୍ଟକୁ। କିଛି ଡେରିରେ ହେଲେ ମଧ୍ୟ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଯେତେବେଳେ ଜନସାଧାରଣ ଶବଦାହ କାର୍ଯ୍ୟରେ ଶ୍ମଶାନ ଘାଟରେ ଉପସ୍ଥିତ ରହିବେ, ତାଙ୍କୁ ଯୋଗାଇ।
ବିଜେଡିରେ ଥିଲେ ଗୁଣନିଧି ବେହେରା, ତାକୁ ଆମେ ସ୍ୱାଗତ କରୁଛୁ।
ଭାବରେ
ମୁଇଁ ୱାର୍ଡ ନମ୍ବର 7ର ବାସିନ୍ଦା।
ସ୍ପଷ୍ଟ ଭାବରେ ମୁଁ କହିଛେ,
ମୁଇଁ ଆଗରୁ ବିଜେଡ଼ି ଦଳରେ ଥିଲି। ଅନୁପ୍ରାଣିତ ହେଇକରି ନରସିଂହ ଆଜ୍ଞା ସାଙ୍ଗରେ ମୁଇଁ ଆଜି ପାର୍ଟିରେ ଜଏନ୍ କଲି।
କାହିଁ ଲାଗି ଆମର କିଛି ଲୋକ ପ୍ରଚାର କରୁଛନ୍, ମୁଁ ଶୁଣିଛେ
ଖୁସି।
ଯେ ହଜମ କରି ନାଇଁ ପାରବାର, ସେମାନେ କହୁଛନ୍ ଦେଖ ତମର ଘର ଭାଙ୍ଗିଦେବେ ନରସିଂହ ମିଶ୍ର।
ମୋର ଦାଦାମାନେ ଆଗରୁ କଂଗ୍ରେସ ଦଳରେ ଅଛନ୍। ମୋର ବଡ଼ ଭାଇ ସୁଶୀଲ ବେହେରା, ସେ କଂଗ୍ରେସ ଦଳରେ ଅଛନ୍।
ଆରେ ମୁଁ କାଣା ଏବେ ନାଇଁ 5 ବରଷ ଘର ଭାଙ୍ଗବା ଲାଗି ଆମର ଘର ଭାଙ୍ଗବ ଖାଏ, ମୁଁ କାଣା ଘର ଭାଙ୍ଗବା ଲାଗି ଆଇଛି କାଁ ବୋଲି।
ତ ବିଲକୁଲ ଉନ୍ନତି ହେଇଛେ। ରୋଡ ରାସ୍ତାଘାଟ ହେଲା, ଇଲେକ୍ଟ୍ରିଫିକେସନ ହେଲା, ସ୍ୱାସ୍ଥ୍ୟ ହେଲା, ଆପଣଙ୍କର ପାନୀୟ ଜଳ ହେଲା, ଆଜି ଯେନ୍ତା ଆମର ଲକ୍ଷ୍ମୀ ଜୋର ହେଲା, ଆଜି ଯେନ୍ତା ଆମର ଶ୍ମଶାନକେ 50 ଲକ୍ଷ ଟଙ୍କା ଅନୁଦାନ କରିଛନ୍।
ଜୋର ଭିତରେ ଯଦି ବାହାରେ ଘର କରିଛ ଟିକେ ଅଲଗେଇ ଦେବ ବୋଲି। ଜୋର ଭିତରେ ଘର କଲେ ପାଣି ଟିକେ ପୂର୍ବ ଅଲଗେଇ ଦେବ ଏବଂ ତମ ଲାଗି ଜାଗା ଗରିବ ଲୋକ ଜାଗା ନାଇଁନ, ଆଇନ ଅନୁସାରେ ଜାଗା ଦିଆଯିବା, ଆଇନ ଅନୁସାରେ ଘର ତିଆରି କରାଯିବ।
ନେଇ ଆଜ୍ଞା, ବିଜେଡ଼ି ଅମଳରେ ବଲାଙ୍ଗୀରରେ କୌଣସି କାମ ନେଇ ହେଇ। ନରସିଂହ ଆଜ୍ଞାର ଅମଳରେ ଯାହା ବି କାମ ହେଇଛେ ଆଁଖ ଦେଖା ସେଟା ନରସିଂହ ଆଜ୍ଞା।
50 ଲକ୍ଷ ଟଙ୍କା ଆସିଛି, ବହୁତ ଦିନ ହେଲା ପଡ଼ିଥିଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. Baliguda block Bataguda ଗ୍ରାମ ପଞ୍ଚାୟତ ପୁସଙ୍ଗିଆ ଗ୍ରାମରେ ଗୁଞ୍ଜିବାଡ଼ି ଗ୍ରାମ ପଞ୍ଚାୟତର ସୁଜତା ପ୍ରଧାନ ପୁସଙ୍ଗିଆ ଗ୍ରାମରେ ସୁଶାନ୍ତ ପ୍ରଧାନ ନିଜ ସ୍ତ୍ରୀକୁ ହତ୍ୟା କରି ଜଙ୍ଗଲରେ ବାନ୍ଧିଥିବା ଝିଅର ମା ଥାନାରେ ଅଭିଯୋଗ କରିଛନ୍ତି। ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ନଥିବା ଖବର ସୂତ୍ରରୁ ଜଣାପଡ଼ିଛି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, PTV news.
ପୁଣି ଥରେ ବାରାଣସୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯବାନଙ୍କ ଅପହରଣ ଅଭିଯୋଗକୁ ଖଣ୍ଡନ କଲା ପ୍ରତିରକ୍ଷା ବିଭାଗ। ଚିଟ୍ଫଣ୍ଡ କମ୍ପାନୀକୁ ପବ୍ଲିକ ନୋଟିସ୍, ସମୟସୀମା ମଧ୍ୟରେ ହାଜର ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ଶହୀଦନଗର ପୋଲିସକୁ ମାଡ଼ ଘଟଣା, ମୁଖ୍ୟ ଅଭିଯୁକ୍ତ ପ୍ରକାଶ ତ୍ରିପାଠୀ ଗିରଫ। ମାର୍ଚ୍ଚ 25ରୁ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ। ପୁରା ପାକିସ୍ତାନ ଟିମ୍ ଉପରେ ଏକାକୀ ଭାରି କୋହଲି।
କନ୍ଧମାଳ କାଳିଆ ସମାବେଶରେ ଯୋଗଦାନ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭୂତିପଡ଼ାର ଶ୍ମଶାନ ଘାଟରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ସ୍ତ୍ରୀକୁ ହତ୍ୟା କରି ଜଙ୍ଗଲରେ ବାନ୍ଧିଲା ସ୍ୱାମୀ, ପୋଲିସ ପହଞ୍ଚି ନଥିବା ଅଭିଯୋଗ। ବିଜେପି ନେତା ପ୍ରଦୀପ ସାହୁଙ୍କ ପ୍ରେସମିଟ୍।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ptvodia.org। ରହୁଛି, ନମସ୍କାର।